ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଏବେ ହେଲାଣି 7:30 ଟାଇମ୍। ମୁଇଁ ଖାଇ ପିଇ ଆସିଲିଣି। ଅଲଗା କାମ ଆଜି ବି ବଡ଼ି ପଡ଼ିବ ଆମର। ସେଦିନ ଛୋଟ ଛୋଟ ବଡ଼ି ପଡ଼ିଥିଲା, ଆଜି ବଡ଼ ବଡ଼ି ପଡ଼ିବ। ଆଜି ସେମିତି ମସଲା ବଡ଼ି ପଡ଼ୁଛି, ପଡ଼ିନି, ପଡ଼ିବ ଆଉ ଟିକେ ପରେ। ଆମ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। ହବି ବାଡ଼ି ପଟେ କ'ଣ କରୁଛନ୍ତି, ବୁଲୁଛନ୍ତି, ଖରା ଖାଉଛନ୍ତି। ମୁଁ ଘର ଭିତରେ ଏଠି ବସିଛି, ମୋତେ ଭାରି ଶୀତ ହେଉଛି। ଆଜି ତ ଏମିତି କିଛି ସ୍ପେଶାଲ୍ ନାହିଁ, ଖାଲି ଜଷ୍ଟ ଟିକେ ରନ୍ଧାବଢ଼ା ହେବ, ଖିଆପିଆ ହେବ। ଆଗକୁ ଆସୁଛି ଡିସେମ୍ବର 25, ଖ୍ରୀଷ୍ଟମାସ ଡେ। ବହୁତ ଏନ୍ଜୟ କରିବୁ, ମଜାମସ୍ତି କରିବୁ, ବୁଲାବୁଲି କରିବୁ। ଆପଣମାନେ ସମସ୍ତେ କୁଆଡ଼େ ବୁଲିବାକୁ ଯିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ବି ଯଦି ହେଲା, ଶୀତରୁ ତ କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି। ଆଉ ତ 3 ଦିନ ଅଛି। ଚାଲନ୍ତୁ, ମୁଁ ଏତେ ଗପିଲେ ମୋର କାମ ଡେରି ହେଇଯିବ। ବାଏ ବାଏ, ଏବେ ପାଇଁ ବାଏ। ଦିନମାନ ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ ବି ଦେବେ, ଖାଲି ସେୟାର ସବସ୍କ୍ରାଇବ୍ କରିବେନି, ଗୋଟେ କମେଣ୍ଟ ଦେବେ ପ୍ଲିଜ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଆଉ କ'ଣ କହିବି, ଯାଉଛି, ବାଏ ବାଏ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ପାଇଁ ବାଏ। ମୋ ଲୁକ୍ କେମିତି ଲାଗୁଛି? ହଁ, ଉଷୁମ ପାଣି ଦେଲେ
ଏବେ ହେଲା, ହେଇନଥିଲା।
ଉଷୁମ ପାଣିଟା କାମ କଲା, ବୁଝିଲେ? ଶୀତ ଦିନ ଉଷୁମ ପାଣି, ଖରାଦିନେ ବରଫ ପକାଅ। ଖରାଦିନେ ଯଦି ବରଫ ପକେଇଦେଲ ସାଙ୍ଗେ ସାଙ୍ଗେ।
କାଲି ଛୋଟ ବଡ଼ି ପଡ଼ିଥିଲା, ଆଜି ବଡ଼ ବଡ଼ି।
ଆଜି କିଲେ ପକେଇଥିଲି ଫାଳ। ଏଟା ଟିକେ ଟିକେ କଲା ବେଳକୁ ଭଲ ଲାଗୁନି, ବଡ଼ ବଡ଼ି ମୋତେ ଭଲ ଲାଗେ। ତତେ ଭଲ ଲାଗୁଛି ନା ବଡ଼ିଟା?
ହୁଁ।
ଆଉ ଦି ପୁଡ଼ି ଖଣ୍ଡେ କରିବା ଆଉ।
ପକଉନୁ, ମୋ ସାଙ୍ଗରେ ଶିଖୁନୁ ନା ଶିଖିବୁନି।
ଦେଖନ୍ତୁ, ମୁଁ ଏବେ ମାଛ ଭଜା ବସେଇବି, ତରକାରୀ କରିବି ଚୁଲିରେ। ଆଜି ବୁଧବାର, ସାଧା ତରକାରୀ କରିକି ଥୋଇଛି, ଏବେ ଆଇଁଷ କରିବି। କଡ଼େଇ ତାତିଲାଣି, ମୁଁ ତେଲ ପକେଇବି। ଏବେ ବସିଯାଇଛି କେମିତି ତେଲ। ଜାଳ ଟିକେ କମେଇଦେବି। ସମସ୍ତଙ୍କର ଏବେ କ'ଣ ଚାଲିଛି? ଟାଇମ୍ ହେଲାଣି 10:30 ପରେ 11ଟା ବାଜିବ। ମୋର ତ ରୋଷେଇ ଚାଲିଛି। ସାଧା ସରିଲା, ସାଧା ଗୋଟେ ମିକ୍ସ ତରକାରୀ କରିଦେଲି। ଏଠି ମାଛ କରିବି, ତାପରେ ଖିଆପିଆ ହେବ, ବାସନ ମଜା ହେବ, ଡେଲି ଯାହା ହେଉଛି ସେଇଆ ହେବ। ସାଙ୍ଗେ ସାଙ୍ଗେ ତାତିଗଲାଣି କଡ଼େଇ। ଏଠି ମୁଁ ମସଲା ରଖିଦେଇଛି। ଅଳ୍ପ ମାଛ ତରକାରୀ କରିବି। ଆଜି କେହି ଖାଇବାକୁ ସେମିତି ନାହାନ୍ତି, ସାଧା ଅଧିକ ଲୋକ ଅଛନ୍ତି।
କଣ ରୋଷେଇ?
ଆଜ୍ଞା।
ରୋଷେଇ ଚାଲିଛି, ସରିଛି ନା ନାଇଁ?
ହଁ, ସେ ଘରେ